ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମେ ବାହାରି ପଡ଼ିଛୁ କୁଆଡ଼େ ଯିମୁ ବୋଲି। କେଉଁଠିକି ଯାଉଛୁ, କ'ଣ କରୁଛୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବାଟରେ ଆସି ଆସି ଗାଈମାନଙ୍କୁ ଦେଖି ବହୁତ ଖୁସି ଲାଗିଲା, କାହିଁକିନା ଏକା ସାଙ୍ଗରେ ଏତେ ସାରା ଗାଈ ଗୋରୁ। ତ ଭାବିଲି ତାଙ୍କର ବି ଟିକେ ମୁଁ ଭିଡ଼ିଓ କରିନେବି, ଆପଣମାନଙ୍କୁ ଦେଖେଇଦେବି। ଫାଇନାଲି ଆମେ ସବୁ ଆସିକି ପହଞ୍ଚିଗଲୁ ଆରଡ଼ି ପାଖରେ। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଆମେ ଆସିକି ପହଞ୍ଚିଗଲୁ। ଏଇ ଏଇପଟେ ଆସ ବାପା, ଗୋଡ଼ଟା କଣ ହେଇଛି?
ତୁମେ କୋଉଠି ଅଛ?
ଆଗ ଚାଲୁନୁ।
ହଉ, ଦୀପ ଷ୍ଟାଣ୍ଡ କତିରେ କୋଉଠି ଅଛ?
ଆମେ ପହଞ୍ଚି ଯାଇକି ଏବେ ଆସିଗଲୁ ଏଠି ଟିକେ ଗୋଡ଼ ଧୋଇବା ପାଇଁ। ଏଇଟା କି ପୋଖରୀ? ଓହୋ, ସେପଟେ। ଚାଲ ଚାଲ ଚାଲ, ଗୋଡ଼ ଧୁଅ। ତା ହାତ ଧର, ତଳକୁ ଯିବନି, ସେଇଠି କର। ମୁଣ୍ଡରେ ଆଗେ ମାରୁନ, ମୁଣ୍ଡରେ ଆଗେ ମାରି ତାପରେ ଗୋଡ଼ ଧୋଇବ।
ନିଜ ଛୁଆ ପିଲା ତ ପଚାରୁଛନ୍ତି କଣ କାହିଁ ଲୋକ କାହା ପାଇଁ କରିବେ? ଆମେ ସେଇଆକୁ ଦେଖିନି ଯଦି ନ ବଦଳିବା।
କୁଆଡ଼େ ବକରା ବନେଇ ଆଣିଗଲି, ପେଟ ପୋଷେଇ କେମିତି?
ଭିତରେ ଆମର ପୂଜା ସରିଯାଇଛି। ଏବେ ଆମେ ଟିକେ ବେଢ଼ା ପରିକ୍ରମା କରିବୁ। କରିସାରିଲା ପରେ ତାପରେ ଯିବୁ। ଭିତରେ ଘର୍ଷଣ ଭୋଗ କରିକି ଆସିଗଲୁ। ଏଠି ଆମର ଘର୍ଷଣ ଆମର
ଆଜ୍ଞା, 200 ପା ଆପଣଙ୍କର ହେଲା। 200ର କଣ କଥା 210 କଣ ପାଇଁ ନେବେ?
ନା ଦିଅ, ତମେ ଦଉଛୁ ଦଉଛୁ।
ନା, ଆପଣ ସବୁ
ସାଇ ପୂଜା ସାରିକି ଆସିକି ବୁଲି ବୁଲିକି ଷଣ୍ଢମାନଙ୍କୁ କଦଳୀ ଦଉଛି ଖାଇତେ। ଜୁହାର ହେଲୁ। ହଁ, ହଉ ହଉ, ଆସୁ, ଦଉଛୁ ଆମେ ଆସୁ। ଚାଲ ହାଇ ବା ବାପା। ଯାଉନୁ ଦବୁ ଆଗର। ତ ଡର ମାଣ୍ଡୁଛି ନା, ବାପା କତିରେ ଠିଆ ହେଇଛନ୍ତି। ଆଉ କୋଉଠି କହୁଥିଲ? ହାଁ, ମନ୍ଦିରରେ ଆମର ପୂଜା ସରିଗଲା ପରେ ନନା ଆମକୁ କହିଲେ କି ଏଠି ଗୋଟେ ବହୁତ ବଡ଼ ଶିବ ମାନେ ତିଆରି ହେଇଛି ଶିବ ମୂର୍ତ୍ତି, ତ ଆପଣମାନେ ଆସିଛନ୍ତି ଯଦି ଏଠି ଟିକେ ଦେଖିକି ଯିବେ। ତ ଆମେ ଆସିଗଲୁ ଶିବ ଠାକୁରକୁ ଦେଖିତେ। ଆପଣମାନେ ବି ଦେଖନ୍ତୁ ଆମ ସହିତ, ଚାଲନ୍ତୁ ଦେଖନ୍ତୁ କେତେ ବଡ଼ ଶିବ ମୂର୍ତ୍ତି ତିଆରି ହେଇଛି ଏଠି। ବହୁତ ବଡ଼ ଶିବ ମୂର୍ତ୍ତି, କିନ୍ତୁ ବଢ଼ିଆ ଦିଶୁଛି ବି। କୁହ। ବାପ ପୁଅ ତାଙ୍କର ଆଗେ ଆଗେ ଡଗ ଡଗ ହେଇକି ପଳେଇଲେଣି। ପୁଅ କାଇଁ?
କୋଉ ବାଟେ ରିଟର୍ନ, କୋଉ ବାଟେ?
ପୁଅ କାଇଁ? ସେଟା ଏଇଠି ଅଛି। ମୁଁ କହିଲି ଆଗେ ପଳେଇ ଆଇଲା।
କୋଉ ବାଟେ?